କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନୁଗୁଳ 4 ନମ୍ବର ୱାର୍ଡ ଅଙ୍ଗନବାଡ଼ିକୁ ଆସିଥିଲେ। ସେ ଅଙ୍ଗନବାଡ଼ିରେ ସେ ବିଲିଭ୍ କଲେ, ଦେଖିଲେ ଯେ ପିଲାମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୁବିଧା ବାଦ ବି ଟିକେ କୁପୋଷିତ ରହିଯାଉଛନ୍ତି। ତେଣୁ ସେ ସମସ୍ତଙ୍କୁ ଅନୁରୋଧ କଲେ ଯେ ପ୍ରତ୍ୟେକ ଅଙ୍ଗନବାଡ଼ିକୁ ଜଣେ ଜଣେ ଡୋନର ଆସନ୍ତୁ, ସେମାନେ ପିଲାଙ୍କୁ ମାସକୁ ଥରେ ଫଳ ଖାଇବା ପାଇଁ ଦିଅନ୍ତୁ। ତେଣୁ ଆମ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ହେଇ ଆମେ ଆଜି ଆମ ଅନୁଗୁଳ ବଜାରର ପଶ୍ଚିମ ବଜାରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ମୋର ସ୍ୱର୍ଗୀୟ ବାପା ଭୀମସେନ ମାଣ୍ଡୁଠିଆଙ୍କ ଏକାଦଶୀ ପୁଣ୍ୟତିଥିରେ ମୁଁ ଫଳ ବଣ୍ଟନ ଏଠି ଆଜି ଏ ସ୍କୁଲକୁ ମୁଁ ଆଡପ୍ଟ କଲି। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ପ୍ରତ୍ୟେକ ଏକାଦଶୀରେ ପିଲାଙ୍କୁ ଫଳ ବାଣ୍ଟିବି। ଆଉ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରିକ୍ୱେଷ୍ଟକୁ ନେଇକି ମୁଁ ସମସ୍ତଙ୍କୁ କହିବି ଯେ ଯୋଉଠି ବି ଆପଣମାନେ ଜନ୍ମଦିନ ପାଳନ କରୁଛନ୍ତି, ଅଙ୍ଗନବାଡ଼ିକୁ ଆସିକି ଫଳ ବାଣ୍ଟନ୍ତୁ। ଯଦି ଆପଣଙ୍କ ବାପା ମା, ପିତୃପୁରୁଷ କାହାର ବି ଆପଣଙ୍କର ପୁଣ୍ୟତିଥି ଅଛି, ଆପଣ ନିୟରେଷ୍ଟ ଅଙ୍ଗନବାଡ଼ିକୁ ଆସନ୍ତୁ ଏବଂ ସେ ଛୋଟ ଛୋଟ ପିଲା ଯେଉଁମାନେ ଆକ୍ଚୁଆଲି ଜଗନ୍ନାଥଙ୍କ ସଦୃଶ, ସେ ଛୋଟ ପିଲାଙ୍କୁ ଫଳ ବାଣ୍ଟନ୍ତୁ। ତେଣୁ ଏଇଟା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସଜେସନଟି ଦେଇଛନ୍ତି, ଏଇଟା ଆଗକୁ କେମିତି ଗୋଟେ ଆନ୍ଦୋଳନରେ ପରିଣତ ହଉ ଏବଂ ସବୁ ଅଙ୍ଗନବାଡ଼ି ସବୁଠେ ସମସ୍ତେ ଆଟାଚ୍ ହୁଅନ୍ତୁ, ଏଇଟା ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ। ଘରେ ଥିବା ସମସ୍ତ ଫଙ୍କସନରେ ଛୋଟ ଛୋଟ ପିଲା ଯେଉଁମାନେ କି ଆକ୍ଚୁଆଲି ଭଗବାନ, ତାଙ୍କୁ ଫଳ ବାଣ୍ଟନ୍ତୁ।
ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉତ୍ତମ ପଦକ୍ଷେପ, ଯେଉଁଟାକି କହିଥିଲେ ସେ ମୋତେ ଫୁଲ ନାହିଁ ଫଳ ଦିଅ, କାରଣ ଏହି ଫଳ ପିଲାମାନଙ୍କୁ ବଣ୍ଟାଯିବ, ପିଲାମାନଙ୍କ ସେଥିରେ ଲାଗିବ। ତ ସେଥିପାଇଁ ତାକୁ ପାଥେୟ କରି ପ୍ରଥମ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା, ଆମର ବଜାରପଡ଼ାର 4 ନମ୍ବର ୱାର୍ଡ଼ରେ ସେ ପ୍ରଥମେ ଆରମ୍ଭ କରିଥିଲେ, ତାଙ୍କ ଏଥିରୁ ପହଞ୍ଚିଥିଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଉପଦେଶ ଦେଇଥିଲେ ଯେ ତମେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଅନୁଗୁଳ ମ୍ୟୁନିସିପାଲିଟିରେ, ସବୁଠି ନିଜେ ନିଜେ ନିଜର ଅର୍ଥ ଏଥିରେ ତାକୁ ଇଏ କର। ତ ତାକୁ ପାଥେୟ କରି ଆମ ଅନୁଗୁଳ ନଗର ବିଜେପିର ସଭାପତି ପବନ ମାଣ୍ଡଠିଆ ସେ ତାଙ୍କ ଏଥିରେ ବର୍ଷେ ପାଇଁ ଆଜି 5 ନମ୍ବର ୱାର୍ଡ଼ର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଆଜି ଫଳ ଦେଲେ। ତ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏ ଯେଉଁ ପଦକ୍ଷେପ, ୟାକୁ ନେଇକି ଏଇଟା ଏଠି ଖାଲି ଅଙ୍ଗନବାଡ଼ି ନାହିଁ, ଏଇଟା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଲେବୁଲରେ ତାକୁ ଆଗାମୀ ଦିନରେ ତାକୁ ଇଏ କରାଯିବ, ତାକୁ ଆମେ ତାକୁ କରିବୁ ବୋଲିକି ଆଶା ରଖୁଛୁ।